ଆପଣଙ୍କ ପିଲାଙ୍କୁ କିପରି ଠିକ୍ ମାର୍ଗରେ ନେବେ, ଏହି ଉପାୟ କରିଲେ ଆପଣଙ୍କ ପିଲା ଭଲ ମଣିଷ ହେବେ। ଅଭିଭାବକମାନେ ଆପଣାନ୍ତୁ ଏହି ସବୁ ଟିପ୍ସ। ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ସେମାନଙ୍କ ପିଲା ଜଣେ ସଫଳ ବ୍ୟକ୍ତି ହେଉ, ସେ ସୁସ୍ଥ ରହିବା ସହିତ ସେମାନଙ୍କ ନାଁ ରଖୁ। ଏହାର କିନ୍ତୁ ମୂଳଦୁଆ ପିଲାଦିନରେ ହିଁ ପ୍ରସ୍ତୁତ କରାଯାଇପାରେ। କିନ୍ତୁ ଅନେକ ବାପା ମା ଏ ବିଷୟରେ ଜାଣିନଥାନ୍ତି। ଏନେଇ ପିଲାମାନଙ୍କର ସକାଳ ରୁଟିନ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପିଲାଙ୍କୁ ଭଲ ମଣିଷ ଭାବେ ଗଢ଼ିବାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଅଭିଭାବକଙ୍କର, କାରଣ ସେମାନେ ହିଁ ହୋଇଥାନ୍ତି ପିଲାମାନଙ୍କର ପ୍ରଥମ ଗୁରୁ। ଯଦି ଆପଣ ବି ନିଜ ପିଲାଙ୍କ ପାଇଁ ଆଦର୍ଶ ଅଭିଭାବକ ହେବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ ଏଠାରେ କିଛି ଟିପ୍ସ। ତୁଳନା କରନ୍ତୁ ନାହିଁ। ଅନେକ ଅଭିଭାବକ ନିଜ ପିଲାଙ୍କୁ ଅନ୍ୟ ପିଲାମାନଙ୍କ ସହ ତୁଳନା କରନ୍ତି ଏବଂ ଅନ୍ୟ ପରି ସଫଳତା ହାସଲ କରିବା ପାଇଁ ଚାପ ପକାନ୍ତି। ଆଉ କେହି ପିଲାଙ୍କର ସାମାନ୍ୟ ଅସଫଳତାରେ ଗାଳି ମଧ୍ୟ କରିଥାନ୍ତି, ଯାହାକି ପିଲାଙ୍କୁ ମାନସିକ ଆଘାତ ଦେଇଥାଏ। ତେଣୁ ଆପଣଙ୍କୁ ମନେ ରଖିବା ଉଚିତ ଯେ ନିଜ ପିଲାଙ୍କୁ ଅନ୍ୟମାନଙ୍କ ସହ ତୁଳନା ନ କରି ସେମାନଙ୍କୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ପିଲାମାନେ ସଠିକ୍ ମାର୍ଗରେ ଗତି କରିବେ। ସ୍ନେହ ଆଦର କରନ୍ତୁ। ପିଲାଙ୍କୁ ଆକଟ କରିବା ଆଳରେ ଅନେକ ଅଭିଭାବକ ଗାଳି କିମ୍ବା ମାଡ଼ ଦେବାକୁ ବି ପଛାଇ ନଥାନ୍ତି। ହେଲେ ଏହା କରିବା ଫଳରେ ପିଲାମାନେ ସୁଧୁରିବା ବଦଳରେ ଅଧିକ ବିଗିଡ଼ି ଯାଆନ୍ତି। ତେଣୁ ଏପରି ନକରି ପିଲାଙ୍କୁ ଯଥେଷ୍ଟ ସ୍ନେହ, ଆଦର ଏବଂ ଭଲ ପାଇବା ଦିଅନ୍ତୁ। ଦେଖିବେ, ସେମାନେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବେ। ସର୍ବପ୍ରଥମେ ମନେ ରଖିବା ଉଚିତ ଯେ ଭଲ ପାଇବାର ଅର୍ଥ ନୁହେଁ ଯେ ସେମାନଙ୍କୁ କୌଣସି କଥାରେ ବାରଣ ନ କରିବା ଏବଂ ତାଙ୍କର ସବୁ ଡିମାଣ୍ଡକୁ ପୂରଣ କରିବା। ପିଲାଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଡିମାଣ୍ଡକୁ ପୂରଣ କରନ୍ତୁ। ମିଛ କୁହନ୍ତୁ ନାହିଁ। ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା, କାହା ଆଗରେ ମିଛ କହିବା ଆଦୌ ଠିକ୍ ନୁହେଁ, କାରଣ ଏହା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଇବ, ଯାହାଦ୍ୱାରା ପିଲାମାନେ ହିଁ ମିଛ କହିବାକୁ ଲାଗିବେ। ତେଣୁ ଆପଣ ସଦାସର୍ବଦା ପିଲାଙ୍କ ସାମ୍ନାରେ ସତ କହିବା ପାଇଁ ଚେଷ୍ଟା କରନ୍ତୁ। Bureau report, Odia express.